ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ମର୍ଣ୍ଣିଂରୁ, ଆଜି ଯେହେତୁ ଗୁରୁବାର, ତେଣୁ ମର୍ଣ୍ଣିଂରୁ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରି ରେଡ଼ି ହେଇଗଲିଣି ବର୍ତ୍ତମାନ ଠାକୁର ପୂଜା କରିବାକୁ। ଆଜ୍ ୟୁଜୁଆଲ୍ ଯେମିତି ମୁଁ ଜଲ୍ଦି ଗାଧୋଇ ପଡ଼େ, ସେମିତି ଆଜି ମୁଁ ଜଲ୍ଦି ଗାଧୋଇ ପଡ଼ିଛି। ମୋର ନିତ୍ୟକର୍ମ ସାରି ବର୍ତ୍ତମାନ ମୁଁ ଠାକୁର ପୂଜାକୁ ପଳେଇ ଆସିଲିଣି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, please like, share, comment, subscribe କରିଦିଅନ୍ତୁ। ଆଉ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ଘଣ୍ଟି ଚିହ୍ନ ଦବାଇ ଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ମୋର କୌଣସି ଭିଡ଼ିଓ ମିସ୍ କରିବେନି, ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ସକାଳର କ'ଣ କେମିତି ମୁଁ ଆଜ୍ ୟୁଜୁଆଲ୍ ଡେଲି କେମିତି ମୁଁ ସକାଳର ମର୍ଣ୍ଣିଂ କେମିତି ମୁଁ ଷ୍ଟାର୍ଟ କରେ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଫୁଲ ଯାହା ଆଣିଥାନ୍ତି ହଜବେଣ୍ଡ ବାହାରୁ, ମୁଁ ସବୁ ପ୍ରଥମେ ଗାଧୋଇକି ଆସିକି ଠାକୁରଙ୍କର ଏଇ ପ୍ରିପାରେସନ୍ ମୁଁ ଆଗ କରିଦିଏ। ଆଉ ଆଗ ଫୁଲ ଯାକ ସବୁ ଏକାଠି କରିଦିଏ। ଆଉ ମୋତେ ଟିକେ ଅଧିକା ଫୁଲ ହେଲେ ଭଲ ଲାଗେ, ତେଣୁ ସବୁବେଳେ ଆମର ଏମିତି ବହୁତ ବହୁତ ସାରା ଫୁଲ ଆଣନ୍ତି ହଜବେଣ୍ଡ। ଆଉ ଏଇଠି ଦେଖନ୍ତୁ, ମୁଁ ଦୀପ ବି ଏଇଠି ରେଡ଼ି କରିଦେଇଛି ସବୁଦିନ। ଏଇଟା ଆମର ହୋମମେଡ଼୍ ଘିଅ, ମୁଁ ଘରେ ଗୁଆ ଘିଅ ତିଆରି କରେ, ତେଣୁ ଏଇ ଘିଅରେ ମୁଁ ସବୁବେଳେ ମୋର ଦୀପ ଜାଳେ। ମୁଁ ଏଇଆ ଏମିତି ପ୍ରିପାରେସନ୍ କରିକି ତାପରେ ଯାଇକି ପୂଜା ଷ୍ଟାର୍ଟ କରେ। ଆପଣମାନେ ଏବେଠୁ ଏନ୍ଜୟ କରି ଚାଲନ୍ତୁ ଆଉ ଭିଡ଼ିଓଟିକି ଫୁଲ୍ ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଏଇଠି ମୋର ଠାକୁର ପୂଜା ସରିଗଲା। ଆଉ ସକାଳର ଅପଡ଼େଟ୍ ଆପଣମାନଙ୍କୁ ଟିକେ ଟିକେ ଦେଇଦେଉଛି। ଏଇଠି ଦେଖନ୍ତୁ, ବିଲରୁ ବର୍ତ୍ତମାନ ଚାଷବାସ କରିକି ଫେରିଲେ।
ହାଇ ଫ୍ରେଣ୍ଡସ୍।
ଦେଖନ୍ତୁ କେତେ ସାରା ଝାଳ। କୁଆଡ଼େ ଯାଇଥିଲେ ଯେ ଏତେ ଝାଳ ହେଲ?
ଯାଇଥିଲି ଆଉ।
ଆଁ?
ଯାଇଥିଲି ଗାନ୍ଧୀ ଛକକୁ।
ଗାନ୍ଧୀ ଛକକୁ। ହଁ, ଏଇଠି ଦେଖନ୍ତୁ, ଝାଳ ନାଳ ହେଇକି ଆସିକି ଫ୍ୟାନ୍ ପବନରେ ବର୍ତ୍ତମାନ ହାୱା ଖାଉଛନ୍ତି। ଆଉ ଯୁଆଡ଼େ ଗଲେ ତ ମାନେ ବେଶୀ ବୋଧେ ଘିଅ ଖାଇଥିଲ କ'ଣ ପିଲାଦିନେ? ଛେଳି ଘିଅ ନା କୋଉ ଘିଅ ଖାଇଥିଲ? ଆଁ?
ଯାହା ଭାବୁଛ।
ହଁ, ଆଉ ଏଇଠି ଆମ ପୁଅ ଏଇଠି କହୁ କହୁ ସେ ତାର ବିଦାୟ ହେଇଯାଉଛି। ଆଉ ଏଇଠି ଚାଲନ୍ତୁ, ଦେଖେଇଦେବି ଆଗକୁ ଆଗକୁ କ'ଣ ହେଉଛି କ'ଣ। ଏଇଠି ମାନେ ଗଲେ ବୁଲି ଚାଲିକି କ'ଣ ଧରିକି ଆସିଛନ୍ତି, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖ। ଦେଖନ୍ତୁ, ଯାଇକି ଏଇ ଜିନିଷ ଯାକ ଧରିକି ଆସିଛନ୍ତି। ଏଇଠି ଦେଖନ୍ତୁ, ଲିଚି ଧରିକି ଆସିଛନ୍ତି। ଆଉ ଏଇଠି ପାଚିଲା ଆମ୍ବ, ଆଉ ଏଇଠି ଦହି ଧରିକି ଆସିଛନ୍ତି। ଇଏ ଗାଈ ଦହି, ଇଏ ପୁରା ଫ୍ରେଶ୍, ଇଏ ଗଉଡ଼ ଘରର ପୁରା ଫ୍ରେଶ୍ ଦହି ବର୍ତ୍ତମାନ ଧରିକି ଆସିଛନ୍ତି। ଆଜି କ'ଣ ଦହି ବାଇଗଣ ହେବ? ହଁ। ଆଉ ଏଇଠି ଦେଖନ୍ତୁ, ଲିଚି ଧରିକି ଆସନ୍ତି। ଇଏ ପାଚିଲା ପୁରା ଗଛ ତୋଳା ପାଚିଲା ଆମ୍ବ। ସେ ତାଙ୍କୁ ଏଇଠି ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ଗଛ ତୋଳା ପାଚିଲା ଆମ୍ବ। ଏଇଗୁଡ଼ାକ ସକାଳୁ ସକାଳୁ ଆମ ଘରକୁ ବର୍ତ୍ତମାନ ପଳେଇ ଆସିଲାଣି। ଆଉ କ'ଣ କହିବ କୁହ? ଆମ୍ବ, ଫ୍ରେଶ୍ ଆମ୍ବ ପାଇକି କେତେ ଖୁସି?
ବହୁତ ଖୁସି।
ତମକୁ ଆମ୍ବ କେତେ ଭଲ ଲାଗେ? ତମକୁ କୋଶ୍ଚିନ୍ ବର୍ତ୍ତମାନ କରାଯାଉଛି।
ଆମ୍ବ ଏକାଥରେ ମୁଁ କିଲୋ ଦେଢ଼ କିଲୋ ଖାଇବି, ଟିକେ ଭଲ ଆମ୍ବ ହେଲା। ଭାତ ଯାହା ହଉଛି ହଉ।
ତାମାନେ ଏଇ ଆମ୍ବ ସିଜିନରେ ତମେ ଘରେ ଟ୍ରାକ୍ଟର ଲଗେଇ ଦିଅ।
ଟ୍ରାକ୍ଟର।
ଏଁ, ପୁରା ଗୋଟେ ଆମ୍ବ ବେପାରୀକି ଠିକ୍ କରିଦିଅ, ସେ ଡେଲି ଡେଲି 8-10 କିଲୋ ଆମ୍ବ ତମ ଘରେ ଆଣିକି ଥୋଇବା ଦରକାର।
ଟ୍ରାକ୍ଟର ନହେଲେ
କ'ଣ କହୁଛ? ହଉ।
ଆମ୍ବ ତ ଏ ବର୍ଷ ନାହିଁ ଆଉ।
ଚାଲନ୍ତୁ, ବର୍ତ୍ତମାନ ଟିଫିନର ପ୍ରିପାରେସନ୍ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ଆମର ଚକୁଳି। ଆଉ ଏଠି ମୁଁ ବର୍ତ୍ତମାନ ଚକୁଳି କରିଦେଉଛି। ଆଉ ଏଠି ବ୍ୟାଟର ମୁଁ ଅଲରେଡ଼ି କରିକି ରଖିଥିଲି। ଏଠି ଦେଖନ୍ତୁ, ପତଳା ପତଳା ଚକୁଳି କରିଦେବି। ଏଇଟା ମୋତେ ବ୍ରେକଫାଷ୍ଟ ପାଇଁ ବହୁତ ସହଜ ହୁଏ। ଆଉ ଏଠି ଦେଖନ୍ତୁ, ଆଉ ଏଇଟା ରେଡ଼୍ ହେଇଛି ବୋଲି ଆପଣମାନେ କିଛି ମାଇଣ୍ଡ କରିବେନି ତାୱାଟା, କାହିଁକି ନା ଏଇଥିରେ ମୋର ଚକୁଳି ପୁରା ଭଲ ଭାବରେ ହୁଏ। ତାକୁ ଯଦି ମୁଁ ରାମ୍ପି ରାମ୍ପି ପୁରା ତା ହ୍ୱାଇଟ୍ ପାର୍ଟ ମାନେ ଦେଖେଇଦେବି, ମୋର ଚକୁଳି ଜମା ଏଇଥିରେ ଏଇ ତାୱାରେ ହେଉନି, ଉଠୁନି, ଜମା ଲେଉଟୁନି। ତେଣୁ ଏଇ ତାୱାଟା ମୋ ପାଇଁ। ମୁଁ ତେଣୁ ତାକୁ ରାମ୍ପି ରାମ୍ପି ପୁରା ପରିଷ୍କାର କରିକି ମୋଟେ ମାଜୁନି, ଅଳ୍ପ ଟିକେ ଷ୍ଟ୍ରେସ୍ ଦେଇକି ମାଜୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁରା ତାୱା ରେଡ଼୍ ହେଲେ ବି କେତେ ସୁନ୍ଦର ପୁରା ପରଫେକ୍ଟ ପିଠାଟା ଆମର ଉଠୁଛି। ସକାଳର ମାନେ ବ୍ରେକଫାଷ୍ଟ ହେଲା ଆମର ସରୁ ଚକୁଳି। ଆଉ ମୁଁ ତା ସାଙ୍ଗକୁ କିଛି କରିବିନି, ଟମାଟୋ ସସ୍ ଦେଇକି ଖାଇଦେବି କି ଯାହା। ଆଉ ମୁଁ ଖାଲି ଚକୁଳିର ରେଡ଼ି କରିଦେବି। ଏଠି ଟିଫିନ୍ ପତ୍ର ସାରି ବର୍ତ୍ତମାନ ଲଞ୍ଚ ପାଖକୁ ପଳେଇ ଆସିଲି। ଦେଖନ୍ତୁ, କେତେ ସାରା ଆଇଁଷ ଫାଇଁଷ ହେଇକି କେତେ ସାରା ଭେଣ୍ଡି ଏଠି ନଷ୍ଟ ହେଇଯାଉଛି। ଭଣ୍ଡା କିଣିକି ଆଣା ହେଉଛି। ଏଠି ଦେଖନ୍ତୁ, ଇଏ ବି ନଷ୍ଟ ହେଇଯାଇଛି। ଆଉ ଅଲରେଡ଼ି ଡାଲମା ମୋର ବସି ସାରିଲାଣି, ଡାଲମା ପାଇଁ ପରିବା ପକେଇ ଦେଇଛି। ଆଉ ଏଇଠି ଦହି ବାଇଗଣ ହବ, ଆଉ ବର୍ତ୍ତମାନ ଭେଣ୍ଡି ଆଳୁ ଭଜା ହବ। ଲଞ୍ଚରେ ଆମର ଆଜି ଯେହେତୁ ଗୁରୁବାର, ତେଣୁ ସାଧା ସାଧା ଖାଇବା ଆଜି। ଆଉ ମୁଁ ବର୍ତ୍ତମାନ ଆଗ ପରିବା କାଟି ନେଉଛି। ଡାଲି ଆଉ ଭାତ ଅଲରେଡ଼ି ହେଇସାରିଲାଣି, ଡାଲମା ବସିଛି, ଭାତ ଅଲରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଏଠି ଆମର ତ ଭାତ ଡାଲମା ହେଇଗଲାଣି। ଏଠି ଦହି ବାଇଗଣ କରିବି ବୋଲି ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ମୁଁ ବାଇଗଣ ଗୁଡ଼ାକ ପକେଇଛି। ଆଉ ଏଠି ଗୁଡ଼ା ରାତିରେ ତ ବଳିଲେ ଆଉ କେହି ଖାଇବେନି, ତେଣୁ ସକାଳ ପାଇଁ ମୁଁ ଅଳ୍ପ ଟିକେ ଗୋଟେ କପ୍ ଦହି ନେଇଛି। ଏଇଠି ଦେଖନ୍ତୁ, ଏଇଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଏଇଠି ବର୍ତ୍ତମାନ ଆମର ବାଇଗଣ ଭଲ ଭାବରେ ଛାଣି ହେଇଗଲା ପରେ, ତାପରେ ଆମେ ବାଇଗଣ ଗୁଡ଼ାକ ଥଣ୍ଡା ହେଲା ପରେ ଏଇଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ଆମର ବାଇଗଣ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବି, ତାପରେ ଆମେ ତଡ଼କା ଦେବା। ଏଇଠି ତଡ଼କା ପାଇଁ ମୁଁ ନେଇଛି, ଦେଖନ୍ତୁ, ମୋର ପାଖରେ ଭେରସୁଙ୍ଗା ପତ୍ର ଥିଲା, ଟିକେ ଶୁଖିଯାଇଛି, ଯଦି ଫ୍ରେଶ୍ ହେବ ବହୁତ ବଢ଼ିଆ। ଆଉ ଏଇଠି ବର୍ତ୍ତମାନ ବହୁତ ସାରା ଦେଇଦେଲି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ, ଆଉ ଏଠି ଅଦା ଟିକେ ଆଉ ଭୃସଙ୍ଗ ପତ୍ର। ବର୍ତ୍ତମାନ ତାକୁ ଆଡ଼୍ କରିଦେଇକି ମୁଁ ଏଇଠିକି ତାକୁ ମୁଁ କାଢ଼ିଦେବି, କାହିଁକି ନା ଗରମରେ ଦେଇଦେଲେ ଦହିଟା ଫାଟିଯିବ। ତେଣୁ ଏଇଠି ଆମର ହେଇଗଲା ତଡ଼କା। ମୁଁ ବର୍ତ୍ତମାନ ଏଇଠିକି ଟ୍ରାନ୍ସଫର୍ କରିଦେଉଛି। ଆକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ତ ଛାଡ଼ିଦେଲି, ଆଉ ଗୋଟେ ସ୍ପୁନ୍ ପାଖାପାଖି ତେଲ ଦେଇଦେଲି। ଏଇଠି ସୋରିଷ ଟିକେ, ପଞ୍ଚ ଫୁଟଣ ଟିକେ ଦେଇକି ବର୍ତ୍ତମାନ ଆମେ ଭେଣ୍ଡି ଆଳୁ ଭାଜିବା। ଭଲ ଭାବରେ ଫୁଟିଗଲେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ବର୍ତ୍ତମାନ ଆଳୁକୁ ଆଗ ପ୍ରଥମେ ପକାଇଦେବା। ମୁଁ ଯେଉଁ ତରିକାରେ ଭାଜେ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଯେହେତୁ ଗୁରୁବାର, ସାଧା ସାଧା ଖାଇବା, ପୁରା ସାଧା ସିଧା, ସାଧା ସିଧା ଖାଇବା ବହୁତ ବଢ଼ିଆ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭେଣ୍ଡି ଭଜା ତ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଦହି ବାଇଗଣକୁ ଆମେ ରେଡ଼ି କରିବା। ଏଇଠି ଯାହା ମସଲା ମସଲି ତଡ଼କା ଦିଆହେଇଥିଲା ସବୁ ବର୍ତ୍ତମାନ ଏଇଠି ମିକ୍ସ କରିଦେଲି। ଏଇଥିରେ ମୁଁ ଲୁଣ, ଆପଣ ଯଦି ଖଟା ଫ୍ରେଶ୍ ଦହି ହେଇଥିବ ତାହେଲେ ଚିନି ପକାଇବା କିଛି ଆବଶ୍ୟକ ନାହିଁ। ଯଦି ଟିକେ ଖଟାଳିଆ ଦହି, ଖଟା ଯଦି ଖାଇବାକୁ ଚାହୁଁଥିବେ ଖଟା ଖାଇପାରିବେ। ଯଦି ଖଟା ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଅଳ୍ପ ଟିକେ ଚିନି ପକାଇଦେବେ, ଆଡ଼୍ କରିଦେବେ। ଏଠୁ ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ହେରିକା କିଛି ପକାଇନି, ଖାଲି ଓନ୍ଲି ଦହି। ଏଠି ଦେଖନ୍ତୁ, ଆପଣ ଯଦି ବହଳିଆ ବି ଚାହୁଁଥିବେ ତେଣୁ ଏଇଥିରେ ପାଣି ଆଡ଼୍ କରିବେନି। ଦେଖନ୍ତୁ, ଆମ ଭେଣ୍ଡି ଦହି ଖଟା ପୁରା ରେଡ଼ି। ଭେଣ୍ଡି ଦହି ବାଇଗଣ, ସରି, ବାଇଗଣ ଦହି, ଦହି ବାଇଗଣ। ଏଇଟା କ'ଣ ଆଜି ପାଟି ସବୁ ଭୁଲ ଭାଲ ହେଇଯାଉଛି। ଦହି ବାଇଗଣ ଆମର ଏଠି ରେଡ଼ି। ଦେଖନ୍ତୁ ପୁରା ତାର ଲୁକ୍ଟା। ଆଉ ଏଠି ଭେଣ୍ଡି, ଆମର ଭେଣ୍ଡି ଆଳୁ ଭଜା ବି ରେଡ଼ି ହେଇଗଲାଣି। ଆଳୁ ବି ଆମର ସିଝିଗଲାଣି। ଆଉ ଫ୍ରେଣ୍ଡ, ପରିବା ପତ୍ର ନା ବହୁତ ନଷ୍ଟ ହେଉଛି, ତେଣୁ ମନ ବେଳେବେଳେ ଭଲ ଲାଗୁନି। କାହିଁକିନା ମୋତେ କୌଣସି ଜିନିଷ ଫୋପଡ଼ାଇବା ପାଇଁ ମୁଁ ଜମା ଭଲ ଲାଗେନି। କିଣିକି ଆଣିକି ଆମେ ବାହାରେ ରହିଲେ ଖର୍ଚ୍ଚ ଅଧିକା, ତେଣୁ ଘରକୁ ମ୍ୟାନେଜ୍ କରିବା ମାନେ ବହୁତ କଷ୍ଟ। ଆଉ ଜଣେ ରୋଜଗାରରେ ଗୋଟେ ଫ୍ୟାମିଲି ଚଳେଇବା, ପୁଣି ସେଥିରେ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ କଥା ଅଛି। ତେଣୁ ଏଇ ଜିନିଷ ଫୋପଡ଼ା ଫୋପଡ଼ି କଲେ ମୋତେ ଟିକେ ଭଲ ଲାଗେନି। ଆଜି ବହୁତ ସାରା ଆମ୍ବ ପ୍ରାୟ ପାଖାପାଖି 1.5 କିଲୋ ହେବାର ଆଜି ପୋଚରି ଯାଇଛି, ଫୋପାଡ଼ି ଦିଆହେଇଛି।
ଆଉ ହଜବେଣ୍ଡଙ୍କର ଗୋଟେ ଆଦତ, ସବୁ ହାଟ ପାଳି, ଗୋଟେ ହାଟ ପାଳି ବନ୍ଦ କରିଦିଅ, ସେ ମୋଟେ ଜମା ମାନୁନାହାନ୍ତି। ଆଉ ଅମାନିଆ ହେଇକି ସବୁ ଆଣିକି ପରିବାପତ୍ର। ଆଉ ଆଇଁଷ ଦିନ ତ ଫ୍ରେଣ୍ଡସ୍ ଜାଣିଥିବେ, ଆଇଁଷକୁ ଯାହାହେଲେ ଗୋଟେ ଜିନିଷ ହେଇଗଲେ ଚଳିଯାଉଛି। ଆଉ ଅଲଗା ଦିନ ହଁ ଦୁଇ ତିନି ପ୍ରକାର କ'ଣ କ'ଣ କରିଦେବ। ଆଉ ଆଇଁଷ ଦିନ ତ ଆଉ ଆଇଁଷକୁ ସମସ୍ତେ ନଜର କରୁଛନ୍ତି, ଅଲଗା ସାଇଡ଼୍ ଜିନିଷ କିଛି ନାହିଁ। ତେଣୁ ଏଇଠି ଆମର ଭେଣ୍ଡି ଆଳୁ ଭଜା ରେଡ଼ି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଜିର ଲଞ୍ଚ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କ'ଣ କ'ଣ ଆଜି ହେଇଛି। ଭେଣ୍ଡି ଆଳୁ ଭଜା, ଏଠି ଦହି ବାଇଗଣ, ଏଠି ଡାଲମା। ତଥାପି ପରିବା ଆଜି ଯେଉଁ ନଷ୍ଟ ହେଇଯାଇଛି, ଡାଲମା ମେଞ୍ଚେ ପରିବା ପକେଇକି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଭାତ ବି ଆମର ରେଡ଼ି ହେଇଯାଇଛି। ଏଇଠି ମୋର ଲଞ୍ଚ ପୁରା ରେଡ଼ି ହେଇଗଲା। ସେଇଠି ଦେଖନ୍ତୁ, ଆମର ପାଚିଲା ପାଚିଲା ଆମ୍ବ କଟା ଚାଲିଛି। ହଜବେଣ୍ଡ ଏଇଠି ବର୍ତ୍ତମାନ କାଟୁଛନ୍ତି। ଅନେଇ ଦିଅ ଟିକେ, ସକାଳେ ତ ହାଇ କରିଛ। ଆଉ ଏଇଠି ସିଏ ବର୍ତ୍ତମାନ ଆମ୍ବ କାଟୁଛନ୍ତି। ତାଙ୍କୁ ଆମ୍ବ ତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ସିଏ କହିଥିଲେ କାଲି, କାଲି ଆଣିଥିଲେ ମେଞ୍ଚେ ଆମ୍ବ, ତାକୁ ପକା ହେଇଛି। ଆଜି ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ପାଖ ପୁରା ଦେଖିଦେଉଛି, ନାଲି ନାଲି ପୁରା ଆମ୍ବ। ଆଉ ସେପଟେ ଚାଲନ୍ତୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଆଜିର ଲଞ୍ଚ ଆମର ଏଇଠି ଡାଲମା, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, କାକୁଡ଼ି, ଆମ୍ବ, ଭାତ ଏଇଠି ରେଡ଼ି ହେଇଗଲାଣି ପୁରା ଆମ ସମସ୍ତେ ଖାଇବା ପାଇଁ। ଆମେ ବର୍ତ୍ତମାନ ଏବେ ଯାଉଛୁ ଖାଇବୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଖାଇ ପିଇ ବର୍ତ୍ତମାନ 4ଟା ବେଳେ ବାହାରିଗଲେ ବାପ ପୁଅ। ବର୍ତ୍ତମାନ ପୁଅ କ୍ରିକେଟ ପ୍ଲେୟର ନୁହଁ ହେଁ? ଏଇଠି ଆମର ହଜବେଣ୍ଡ ହେଲେ କୋଚ୍, ତା କୋଚ୍ ନୁହଁ କି? କୋଚ୍ ଏଇଠି ବର୍ତ୍ତମାନ, କୋଚ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଏଇଠି ତାଙ୍କ ଶିଷ୍ୟ। ଆଉ ତମେ ତାଙ୍କ ଶିଷ୍ୟ କି? ଏ କ'ଣ ହସୁଛ ତ? କହୁନ ତମେ। ଏଇଠି ତାଙ୍କ ଶିଷ୍ୟ ବର୍ତ୍ତମାନ ରେଡ଼ି ହେଲେଣି, ଆଉ କୋଚ୍ ବି ଫାଇନାଲ୍ ଲୁକ୍ରେ ବାହାରି ପଡ଼ିଲେଣି। ଆଉ ଏଇଠି ବର୍ତ୍ତମାନ ପୁଅ କ୍ରିକେଟ ଖେଳିବ, ଆଉ ବର୍ତ୍ତମାନ ଗାଇଡ଼ କରିବେ ପଡ଼ିଆରେ ବସିକି। ଏଇଠି ବାହାରି ପଡ଼ିଲେଣି ବର୍ତ୍ତମାନ ବାପ ପୁଅ, ବର୍ତ୍ତମାନ କ୍ରିକେଟ ଖେଳିଯିବେ। ତାଙ୍କ ସମୟ ବର୍ତ୍ତମାନ ହେଇଗଲାଣି ଆଉ ଡେରି ହେଇଗଲାଣି। ତାଙ୍କ ଫ୍ରେଣ୍ଡ ମାନେ ୱେଟ୍ କରିଥିବେ ପଡ଼ିଆରେ। ଆଉ ବର୍ତ୍ତମାନ ଯାଅ, ଆଉ କ'ଣ କହିବ କୁହ।
କ'ଣ ଆଉ କହିବା?
ହଁ।
ଆମ ଚ୍ୟାନେଲଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ please like, share, comment, subscribe କରନ୍ତୁ ଏବଂ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ।
କିଛି ହଁ, ହଉ, ଠିକ୍ ଅଛି। ଆଉ ଖେଳିକି ତାପରେ ଆସିକି ପୁଣି ଦେଖା କରିବେ। ଆଉ ଏଇଠି ବର୍ତ୍ତମାନ ବାପ ପୁଅ ବର୍ତ୍ତମାନ ମାଇଣ୍ଡ ଫ୍ରେଶ୍ କରିବାକୁ ବର୍ତ୍ତମାନ ବାହାରକୁ ଯାଉଛନ୍ତି। ଏଠି ଦେଖନ୍ତୁ କେତେ ଖରା, 4:30 ହେଇଗଲାଣି ସମୟ, ପ୍ରବଳ ଖରା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଡ଼ିଆକୁ ହିଁ ପୁଅ ଖେଳି ଆସେ। ଆମେ ବି ଏଇଠିକି ସକାଳୁ ସକାଳୁ ସବୁଦିନ ଡେଲି ଡେଲି ଆମେ ଏଇଠିକି ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ଆଉ ଏଇଠି ଦେଖନ୍ତୁ, ଇଏ ବିରାଟ ବଡ଼ ପଡ଼ିଆ। ତା ସାଙ୍ଗମାନଙ୍କ ସହିତ ଇଏ ସବୁବେଳେ ଏଇଠି କ୍ରିକେଟ ଖେଳେ। ଆଉ ଏଇ କ୍ଲିପ୍ଟା ତାର, ମାନେ ଛୋଟ ପିଲା, ତା ମନ ଖୁସି। ଆଉ ସେ ଏଇ କ୍ଲିପ୍ଟା ସୁଟ୍ କରିକି ଆଣିଥିଲା, କହିଲା, "ମାମା, ମୋର ଟିକେ ଆଜି ସେୟାର କରିଦେବ।" ତେଣୁ ମୁଁ ତା ଖେଳିବାଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ତାର କ୍ରିକେଟ ଖେଳ, ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଢେର ସାରା ମଜାମସ୍ତି କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଢେର ସାରା ଏନ୍ଜୟ କରନ୍ତୁ ଏଇଠି। ସେଇଠି ଦେଖନ୍ତୁ, ରାତି ଖାଇବା ବର୍ତ୍ତମାନ ଆମର ଷ୍ଟାର୍ଟ। ଆଉ ଏଠି ରାତି ପାଇଁକି ମୁଁ ବର୍ତ୍ତମାନ ଚକୁଳି କରୁଛି। ଆଉ ଏଠି ହଜବେଣ୍ଡ ଯେହେତୁ ଚକୁଳି ଖାଇବେନି, ତାଙ୍କ ପାଇଁ ପରଟା ଦୁଇ ଚାରିଟା କରିଦେଇଛି। ଆଉ ଏଠି ବର୍ତ୍ତମାନ ସିମେଇ କରିବା ପାଇଁ ନଡ଼ିଆ କୋରା ରଖିଛି। ସିମେଇ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏପଟେ ପିଠା କରା ଚାଲିଛି, ସେପଟେ ଚାଲନ୍ତୁ ଦେଖନ୍ତୁ, ସେପଟେ ପିଠା କରା ଚାଲିଛି। ଏପଟେ ଆମ ପୁଅ ପୁରା ବ୍ୟସ୍ତ ହେଇକି, ତାକୁ ଚକୁଳି ପିଠା ହେଲେ ତାର ଏମିତି ପତଳା ଚକୁଳି ହେଲେ ତାର ଭାରି ପ୍ରିୟ ପ୍ରିୟ ଆଉ ତାର ପୁରା ଫେଭରେଟ୍। ସେ ଗରମ ଗରମ ହେଲା ମାନେ ସେ ଆଗ ଖାଇବ, ପରେ ଫାଇନାଲ୍ ଖାଇବାଟା ପଛେ ଥାଉ, କିନ୍ତୁ ଏଇ ଖାଇବାଟା ତାର ଆଗ ନିହାତି ଦରକାର। ତେଣୁ ସେଇଠି ଆମର ଚକୁଳି ସରିଗଲା, ପରଟା ସରିଗଲା। ବର୍ତ୍ତମାନ ଆମେ ସିମେଇର ପ୍ରୋଗ୍ରାମ କରିବା। ଆଉ ଦେଖୁଥିବେ ମୋ ମୁହଁର ଏକ୍ସପ୍ରେସନ୍, ଝାଳରେ ବା ବାରେ ରୋଷେଇ ଖାଇବାକୁ ଜୁହାର। ଆଉ ମାନେ ଗରମରେ ଏତେ ଏତେ ମାନେ କରିବା ମହାନ ମୁସ୍କିଲ।
ଫ୍ରେଣ୍ଡ, ସେଠି ଜିରା ଫୁଟେଇଦେଲି, ଘିଅ ଦେଇଦେଲି। ବର୍ତ୍ତମାନ ସିମେଇକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ମୁଁ ଅଳ୍ପ ଟିକେ ସିମେଇ ନେଇଛି, ତାକୁ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ଆମର ସିମେଇର କଲର୍ ଏଠି ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ମୁଁ ଆଗ ପ୍ରଥମେ ପାଣି ଦେଇଦେଉଛି, ଅଳ୍ପ ଗୋଟେ କପ୍, 1 କପ୍ ପାଣି ଦେଇଦେଉଛି। ସେ ବର୍ତ୍ତମାନ ସିମେଇଟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସିମେଇ ପୁରା ସିଝିକି ପୁରା ଡ୍ରାଏ ହେଇଗଲାଣି। ଏହି ସମୟରେ ଆମେ କ୍ଷୀର ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ସଫିସିଏଣ୍ଟ ନଡ଼ିଆ କୋରା ମୁଁ ଆଡ଼୍ କରିଦେଉଛି। ଟେଷ୍ଟ ଅନୁସାରେ ମିଠା ଆଡ଼୍ କରିଦେଲି। ଆଉ ଏଇଠି ଅଳ୍ପ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏଇଠି ବର୍ତ୍ତମାନ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ସିମେଇ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ତାକୁ ଏତିକି ଥିକନେସ୍ରେ କାଢ଼ିବି, କାହିଁକିନା ସେ ଶୁଖିଗଲେ ଆହୁରି ପୁରା ଶୁଖା ଶୁଖା ହେଇଯିବ। ତେଣୁ ମୁଁ ଏତିକିରେ ତାକୁ ବର୍ତ୍ତମାନ କାଢ଼ିବି। ଆପଣ ଯଦି ଆଉ ଡ୍ରାଏ କରିବେ, ତାହେଲେ ଆଉ ଟିକିଏ ସମୟ ବସେଇଲା ପରେ, ତାପରେ ଟିକିଏ କ୍ଷୀରଟା ଟିକିଏ ଗ୍ରେଭି ହେଇଗଲା ପରେ ଆପଣ ଓହ୍ଲେଇ ପାରିବେ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର କ୍ରିମି କ୍ରିମି ଆଉ ନଡ଼ିଆ ପକା ସିମେଇ କ୍ଷୀରି ମୋର ଏଇଠି ରେଡ଼ି ହେଇଯାଇଛି। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।